ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିର ଖବର ଗୁଡ଼ିକ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯେଉଁମାନେ ବି ଘରେ ବସିକି ବୋରିଂ ହେଉଛନ୍ତି, ତାହେଲେ ଆମ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ବି ଆମ ଭିଡ଼ିଓ ଦେଖିକି ଭଲ କମେଣ୍ଟ ଦେଉଛନ୍ତି, ଲାଇକ୍ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆମେ 10 ଜଣଙ୍କୁ ଶେଷରେ ପୁରସ୍କୃତ କରିବୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନ କରିକି ଆମର ଭିଡ଼ିଓଟିକୁ ଆଜିର ଷ୍ଟାର୍ଟ କରିବା। ତେବେ ପ୍ରଥମରେ ରହିଛି ଭୁବନେଶ୍ୱର ପାଇଁ ଭଲ ଖବର। ଲଗାତାର 2 ଦିନରେ ସୁସ୍ଥ ହେଲେ 5 କରୋନା ଆକ୍ରାନ୍ତ। ଆଜି 3 ସୁସ୍ଥ, ଗତକାଲି 2 ସୁସ୍ଥ ହୋଇଥିଲେ। ବର୍ତ୍ତମାନ ରାଜ୍ୟରେ ସୁସ୍ଥ ସଂଖ୍ୟା 24ରେ ପହଞ୍ଚିଲା। ଭୁବନେଶ୍ୱର ପାଇଁ ଭଲ ଖବର, ସୁସ୍ଥ ହେଲେ ଆଉ 3 କରୋନା ଆକ୍ରାନ୍ତ। କରୋନା ଆକ୍ରାନ୍ତ ଥିବା 3 ଜଣ ଭଲ ହେଲେ। ସୁସ୍ଥ ହୋଇଥିବା ସମସ୍ତ 3 ଜଣ ଭୁବନେଶ୍ୱରର। ତେବେ 3 ଜଣ ସୁସ୍ଥ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଗତକାଲି 2 ଜଣ ସୁସ୍ଥ ହୋଇଥିଲେ, ଆଉ ଉଭୟ ମଧ୍ୟରୁ ଭୁବନେଶ୍ୱରର ଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ 2 ଦିନରେ ଭୁବନେଶ୍ୱରରେ 5 ଜଣ ସୁସ୍ଥ ହେଲେଣି। ଅନ୍ୟପଟେ ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ପଜିଟିଭ୍ ସଂଖ୍ୟା 61କୁ ଛୁଇଁଲା। 61 ପଜିଟିଭରୁ 24 ଜଣ ସୁସ୍ଥ, 36 ଜଣ ସକ୍ରିୟ ଅଛନ୍ତି। ନମ୍ବର 2, ଜୁନ୍ 17ରେ ଖୋଲିବ ସ୍କୁଲ, ଯେକୌଣସି ସମୟରେ ହୋଇପାରେ ପରୀକ୍ଷା। ଜୁନ୍ 17ରେ ସ୍କୁଲ ଖୋଲିଲେ ହେବ ପରୀକ୍ଷା। କରୋନା ପାଇଁ ଗତ ଶିକ୍ଷାବର୍ଷରେ ବନ୍ଦ ହୋଇଥିଲା ଅନେକ କ୍ଲାସର ପରୀକ୍ଷା। ସେହି ପରୀକ୍ଷାଗୁଡ଼ିକ ଯେକୌଣସି ସମୟରେ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ତେଣୁ ଛୁଟି ସମୟରେ ପାଠପଢ଼ାରେ ଧ୍ୟାନ ଦେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପିଜି ଏକକ ପ୍ରବେଶିକା ପରୀକ୍ଷା ପାଇଁ ସମସ୍ତ କୁଳପତିଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ନମ୍ବର 3, ହାଇ ରିସ୍କ ଥିବା ରାଜ୍ୟର 9ଟି ଜିଲ୍ଲାରେ ଗଡ଼ିବନି ଘରୋଇ ବସ୍। ଏପ୍ରିଲ 14 ପରେ ଦେଶର ଲକଡାଉନ୍ ଅବଧିକୁ ମେ 3 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ବୃଦ୍ଧି କରାଯାଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ବୃଦ୍ଧି ପରେ ରାଜ୍ୟ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ହାଇ ରିସ୍କ ଥିବା 9ଟି ଜିଲ୍ଲାର ସହରାଞ୍ଚଳରେ କୌଣସି ଘରୋଇ ଗାଡ଼ି ଚଳାଚଳ କରିପାରିବ ନାହିଁ। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ପୁରୀ, ଯାଜପୁର, କଳାହାଣ୍ଡି ଏବଂ ଢେଙ୍କାନାଳ। କେବଳ ଜରୁରୀକାଳୀନ ତଥା ଆବଶ୍ୟକତା ସେବା ପାଇଁ ହିଁ ଏହି ଜିଲ୍ଲାଗୁଡ଼ିକରେ ଘରୋଇ ଗାଡ଼ି ଚଳାଚଳ କରିବା ଏନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଲକଡାଉନରେ ପାଠ ପଢ଼ିବେ ଦଶମ ଛାତ୍ରଛାତ୍ରୀ। ସପ୍ତାହକରେ 5 ଦିନ ଦୂରଦର୍ଶନରେ ଏଜୁସାଟ୍ ପକ୍ଷରୁ ପ୍ରସ୍ତୁତ ଭିଡ଼ିଓରେ ପୁନଃପ୍ରସାରଣ ନିଷ୍ପତ୍ତି। କରୋନା ମହାମାରୀ ମୁକାବିଲା ପାଇଁ ସାରା ରାଜ୍ୟରେ ଲକଡାଉନ କଟକଣା ଜାରି ରହିଛି। ଏଥିରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ବିଶେଷ ଭାବେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ପିଲାମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି କ୍ରମରେ ଲକଡାଉନ ସମୟରେ ଦୂରଦର୍ଶନ ଜରିଆରେ ଦଶମ ପାଠ ପଢ଼ାଯିବ। ଏଜୁସାଟ୍ ପକ୍ଷରୁ ପ୍ରସ୍ତୁତ ଭିଡ଼ିଓରେ ପୁନଃପ୍ରସାରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ପକ୍ଷରୁ ଏ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ଏପ୍ରିଲ 20ରୁ ମେ 12 ତାରିଖ ମଧ୍ୟରେ 34ଟି ଭିଡ଼ିଓର ପୁନଃପ୍ରସାରଣ କରାଯିବ। ଦିନକୁ 2 ଘଣ୍ଟାର ଲେଖାଏଁ କାର୍ଯ୍ୟକ୍ରମର ପୁନଃପ୍ରସାରଣ ହେବ। ପ୍ରତି ସୋମବାରରୁ ଶୁକ୍ରବାର ଯାଏ ସକାଳ 11ଟାରୁ 12ଟା ଏବଂ ଦିନ 3ଟା 30ରୁ 4ଟା 30 ପର୍ଯ୍ୟନ୍ତ ପୁନଃପ୍ରସାରଣ ଗଣିତ ଅର୍ଥାତ୍ ଇଂରାଜୀ, ଭୂଗୋଳ, ଏସ୍ଇପି, ଏସ୍ଇଏଲ୍ ଆଦି ପାଠ ବିଷୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବ ବୋଲି ସୂଚନା ମିଳିଛି। ନମ୍ବର 5, ଏପ୍ରିଲ 20ରୁ ପୁଣି ଆଦାୟ ହେବ ଟୋଲ୍ ଫି। ଜାରି ରହିଛି ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ। ଇତିମଧ୍ୟରେ ଜାତୀୟ ରାଜପଥରୁ ପୁଣି ଥରେ ଏପ୍ରିଲ 20ରୁ ଟୋଲ୍ ଫି ଆଦାୟ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣକୁ ଟୋଲ୍ ଫି ଆଦାୟ ନେଇ ଅନୁମତି ଦିଆଯାଇଛି। ପ୍ରକୃତରେ ଲକଡାଉନର ପ୍ରଥମ ପର୍ଯ୍ୟାୟ ଶେଷ ହେବାର ପରଦିନ ମାନେ ଏପ୍ରିଲ 15ରୁ ରାଜପଥରୁ ଟୋଲ୍ ଫି ଆଦାୟ କରିବାକୁ ନେଇ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହାପରେ ପୁନର୍ବାର ଲକଡାଉନକୁ ମେ ମାସ 3 ତାରିଖ ଯାଏଁ ଘୋଷଣା କରାଯାଇଥିଲା। ମାତ୍ର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ କିଛିଟା କୋହଳ କରାଯିବା ସହ ଆବଶ୍ୟକ ଉଦ୍ୟୋଗଗୁଡ଼ିକ ଏପ୍ରିଲ 20ରୁ ଆରମ୍ଭ କରାଯିବା ପାଇଁ କୁହାଯାଇଛି। ନମ୍ବର 6, ସହରାଞ୍ଚଳ ଗରିବଙ୍କ ପାଇଁ 100 କୋଟିର ପ୍ୟାକେଜ୍। ସହରାଞ୍ଚଳ ଗରିବ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନେଇ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଅର୍ବାନ୍ ୱେଜ୍ ଏମ୍ପାୱାରମେଣ୍ଟ ଇନିସିଏଟିଭ୍ ନାମକ ଏକ ଶ୍ରମଭିତ୍ତିକ ଯୋଜନା ଜରୁରୀକାଳୀନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଯୋଜନା ଦ୍ୱାରା 114ଟି ପୌରାଞ୍ଚଳରେ ରହୁଥିବା 4,50,000 ଶ୍ରମିକ, ଗରିବ ଲୋକ ଓ ଦିନ ମଜୁରିଆ ଉପକୃତ ହେବେ। ଏହା ଚଳିତ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ମିଶନ ଶକ୍ତିର ସହାୟତା ଓ ସହଭାଗିତାର ଏହି ଯୋଜନା ଚାଲିବ। ହିତାଧିକାରୀଙ୍କ ମଜୁରୀ ପ୍ରତି ସପ୍ତାହରେ ସିଧା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏହି ଯୋଜନାରେ ସହରାଞ୍ଚଳରେ ଅନେକ ଶ୍ରମଭିତ୍ତିକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏଥିରେ ଡ୍ରେନ୍ଗୁଡ଼ିକର ସଫାଇ ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁର ସଫାଇ, ଜଳାଶୟ ଖନନ, ନବୀକରଣ, ପାର୍କ, ଖେଳ ପଡ଼ିଆ ଓ ଅନ୍ୟାନ୍ୟ ଖୋଲା ସ୍ଥାନଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ ରହିଛି। ନମ୍ବର 7, କରୋନା ସ୍ଥିତିକୁ ଦେଖି ଆଗୁଆ ପଦକ୍ଷେପ। କଟକରେ ପହଞ୍ଚିଲା ସ୍ୱତନ୍ତ୍ର କୋଭିଡ-19 ଟ୍ରେନ୍। ଦେଶରେ କରୋନା ସ୍ଥିତି ଚିନ୍ତାଜନକ ରହିଛି। କରୋନାରେ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ବିଭିନ୍ନ ପଦକ୍ଷେପ ନିଆଯାଇଛି। ସରକାରଙ୍କ ତରଫରୁ ସ୍ୱତନ୍ତ୍ର ପଦକ୍ଷେପମାନ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନାର ମୃତ୍ୟୁ ସଂଖ୍ୟା 450 ଅତିକ୍ରମ କରିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 11,000 ପାର ହୋଇସାରିଛି। ସେହିପରି ଓଡ଼ିଶାର କରୋନା ସ୍ଥିତିକୁ ଦେଖି ବିଭିନ୍ନ ପଦକ୍ଷେପମାନ ନିଆଯାଇଛି। କରୋନା ମୁକାବିଲାରେ ପୂର୍ବତଟ ରେଳବାଇ ମଧ୍ୟ ଅନେକ ସହଯୋଗ କରିଆସୁଛି। ରାଜ୍ୟରେ କରୋନା ମୁକାବିଲା ପାଇଁ ପୂର୍ବତଟ ରେଳ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର କୋଭିଡ-19 ଟ୍ରେନ୍। ନମ୍ବର 8, ଭାରତୀୟ ନୌସେନାରେ କରୋନା ପଜିଟିଭ୍, 21ରୁ ଅଧିକ ସୈନିକଙ୍କ ହେଲାଣି କରୋନା ପରୀକ୍ଷା। ସାରା ଦେଶରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। କରୋନା ସଂକ୍ରମଣର ରିପୋର୍ଟ ପ୍ରତ୍ୟେକ ଅଞ୍ଚଳରୁ ଆସୁଛି, ଯାହାଫଳରେ ଭାରତୀୟ ନୌସେନା କର୍ମଚାରୀଙ୍କ ମଧ୍ୟରେ ଏହାର ଭୟ ମଧ୍ୟ ଦେଖାଦେଇଛି। ଏହା ମଧ୍ୟ କୁହାଯାଉଛି କି ନୌସେନାରେ 21ରୁ ଅଧିକ କର୍ମଚାରୀଙ୍କ କରୋନା ପରୀକ୍ଷା କରାଯାଇଛି। ସେମାନଙ୍କ ମଧ୍ୟରୁ ଅନେକ ରିପୋର୍ଟ ପଜିଟିଭ୍ ଆସିଛି ବୋଲି କୁହାଯାଇଛି। ନମ୍ବର 9, ରାଜଧାନୀରେ ଆରମ୍ଭ ହେଲା ସାମ୍ପଲ୍ ଟେଷ୍ଟ ଅଭିଯାନ। ରାଜ୍ୟରେ କରୋନା ହଟସ୍ପଟ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ। ତେଣୁ ରାଜଧାନୀ ଭୁବନେଶ୍ୱରକୁ କରୋନା କବଳରୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଭୁବନେଶ୍ୱରରେ ନମୁନା ପରୀକ୍ଷା ଜୋରଦାର କରାଯିବା ସହ ସପ୍ତାହକ ମଧ୍ୟରେ 5000 ପରୀକ୍ଷା କରାଯିବ ବୋଲି ଗତକାଲି ମୁଖ୍ୟ ଶାସନ ସଚିବ କହିବା ପରେ ଆଜି ସକାଳୁ ଏନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏବଂ ଶେଷରେ ଦଶମ ନମ୍ବର ସ୍ଥାନ ରହିଛି, ଏଟିଏମ୍ ନେଣଦେଣ କଟକଣା କୋହଳ କଲା SBI. State bank of India ବା ଏସ୍ବିଆଇ ପକ୍ଷରୁ ଏଟିଏମ୍ ନେଣଦେଣ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି। ଏସ୍ବିଆଇ ଗ୍ରାହକମାନେ ଜୁନ୍ 30 ଯାଏଁ ଅର୍ଥାତ୍ ବିନା ଚାର୍ଜେସରେ ଏଟିଏମ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ଅର୍ଥାତ୍ ବ୍ୟାଙ୍କର ଗ୍ରାହକ ଏସ୍ବିଆଇ କିମ୍ବା ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ବ୍ୟବହାର କଲେ ମଧ୍ୟ ଧାର୍ଯ୍ୟ ସମୟ ଯାଏଁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ଗତ ମାସରେ ଘୋଷଣା କରିଥିଲେ। ସେ କହିଥିଲେ ଯେ ବ୍ୟାଙ୍କଗୁଡ଼ିକ ଆଗାମୀ 3 ମାସ ଯାଏଁ ମିନିମମ୍ ବାଲାନ୍ସ କିମ୍ବା ଏଟିଏମ୍ ନେଣଦେଣରେ କୌଣସି ଚାର୍ଜ ନେବେ ନାହିଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଦଶମ ନମ୍ବର ଖବରଟି ଏହା କହୁଛି ଯେ ଯଦି ଆପଣଙ୍କ ପାଖରେ ଏସ୍ବିଆଇ ଏଟିଏମ୍ ଅଛି, ତାହେଲେ ଆପଣମାନେ ଯେକୌଣସି ଏଟିଏମ୍ରୁ ବିନା ଚାର୍ଜେସରେ ପଇସା ଉଠାଇ ପାରିବେ, ଅର୍ଥାତ୍ ଟଙ୍କା ଉଠାଇ ପାରିବେ। ଆପଣମାନେ ପୂର୍ବରୁ ପ୍ରତି ମାସରେ 5 ଥର, ଯେ 5 ଥର ହିଁ ଉଠାଇ ପାରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଯେତେ ଥର ବି ଉଠାଇଲେ କିଛି ବି ଆପଣଙ୍କର ଚାର୍ଜେସ୍ କଟିବନି। ଏବଂ ଆଉ ଗୋଟେ କଥା ହେଉଛି, ଆପଣମାନେ ଯଦି ଆପଣଙ୍କର ଏସ୍ବିଆଇ ଏଟିଏମ୍ ଅଛି, ଆପଣ ଯଦି ଅନ୍ୟ ଏଟିଏମ୍ ମାନଙ୍କରେ ଯଦି ଉଠାଉଛନ୍ତି ଟଙ୍କା, ତାହେଲେ ଆପଣଙ୍କର ଚାର୍ଜେସ୍ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଆମର ଅର୍ଥମନ୍ତ୍ରୀ ଯେଉଁ ଅଛନ୍ତି ନିର୍ମଳା ସୀତାରମଣ, ପୂର୍ବ ମାସରେ ସେ କହିଥିଲେ ଯେ ବ୍ୟାଙ୍କମାନଙ୍କୁ ଏସବୁ କରିବା ପାଇଁ। ତ ବର୍ତ୍ତମାନ ଆପଣ ଯେକୌଣସି ଏଟିଏମ୍ରୁ ବି ଟଙ୍କା ଉଠାଇଲେ ଆପଣଙ୍କ ଚାର୍ଜ କଟିବନି। ଆଉ ଯେଉଁ ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି, ମିନିମମ୍ ବାଲାନ୍ସ ରଖିବା ପାଇଁ, ଯଦି ମିନିମମ୍ ବାଲାନ୍ସ ରଖିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଆଉ ଆପଣଙ୍କୁ ଫାଇନ୍ ଲାଗିବ ନାହିଁ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତ ପ୍ରତ୍ୟେକ ଖବର ମହତ୍ତ୍ୱ, ପ୍ରତ୍ୟେକ ଖବର ଗୁରୁତ୍ୱପୂର୍ଣ୍ଣ। ତ କେଉଁ ଖବର ବି ଛୋଟ ନୁହଁ, ସବୁ ଖବର ବଡ଼। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଦେଶ ବିଦେଶର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚାଇ ସାରିଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ତ ନିଶ୍ଚୟ ଜଣାଇବେ ଆପଣଙ୍କୁ ଆମମାନଙ୍କ ପାଖକୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତିଦିନ ସକାଳୁ ସକାଳୁ 10ଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଆଇକନ୍ ବଟନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚିପାରିବ ଏବଂ ଆପଣମାନେ ପ୍ରଥମେ ହିଁ ଦେଖିପାରିବେ।